ବହୁତ ପ୍ରୋବ୍ଲେମ୍ ହେଉଛି, ମୋ ଆୱାଜ ଠିକ୍ ଯାଉନଥିବ, but listen carefully, guys. ଉପରେ ଯେଉଁ ଡବା ଯାଉଛି, ଉପର ଲାଇନ୍ ଯେଉଁ ବେଲ୍ଟ ଯାଉଛି, ସେଇଠି ମାଟି ଯାଉଛି। That is the viewpoint. Means inside we went, but they did not allow us to enter because there is so protective and so safety. They are not entering us without, ମାନେ without guideline ରେ ଆମକୁ କାହାକୁ ବି ଏଣ୍ଟର କରିବାକୁ ଦଉନାହାନ୍ତି ସେ ଭିତରେ। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଦାମନଯୋଡ଼ି। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସିନେରୀଟା ହେଇଛି। And you can see, guys, ଯେତେବେଳେ ଆପଣମାନେ ଭାବୁଥିବେ, ଦିଦି, ଯେତେବେଳେ ଆପଣ ଯାଇଛନ୍ତି ଦାମନଯୋଡ଼ି, ଦାମନଯୋଡ଼ିର ସ୍ପେଶାଲିଟି କ'ଣ, ତାର ସ୍ପେଶାଲିଟି ଭ୍ୟୁ ପଏଣ୍ଟଟା କ'ଣ, ସେଟା ତ ଟିକେ କହିଦିଅ। ଦାମନଯୋଡ଼ିର ସ୍ପେଶାଲିଟି, ସ୍ପେଶାଲଟା କ'ଣ ମୁଁ କହିଦେଉଛି। ସେଠିର ସ୍ପେଶାଲ ମାନେ ତାର ଏତେ ଫେମସ୍ କ'ଣ ପାଇଁ ଦାମନଯୋଡ଼ି? ଦାମନଯୋଡ଼ି ଏଥିପାଇଁ ଫେମସ୍ କି ନାଲକୋ ବୋଲି ଆପଣମାନେ ଜାଣିଥିବେ ସମସ୍ତେ ଅବଭିୟସଲି। ନାଲକୋ ଏଇଠି ସାଙ୍ଗମାନେ ସମସ୍ତେ ଜାଣିଥିବେ, ଏଇଠି ସମସ୍ତେ ଜାଣିଛନ୍ତି। ଏଇଠି ବକ୍ସାଇଟ୍ ମାଇନ୍ସ ହୁଏ, ମାନେ ଏଇଠି ସବୁ ମାଇନ୍ସ ଅଛି। ଏଇଠି ଯେଉଁ ମାଇନ୍ସ, ମାନେ ଯେଉଁ ବକ୍ସାଇଟ୍ ମାଇନ୍ସ, ଯେଉଁ ମାଟିଟା। କିନ୍ତୁ ଗୋଟେ ଦୁଃଖର କଥା ସାଙ୍ଗମାନେ, I am sorry, so sorry, because we are not allowed to enter inside, so I can't show each and every view. So you can see that is the viewpoint. Means inside we went, but they did not allow us to enter because there is so protective and so safety. They are not entering us without, ମାନେ without guideline ରେ ଆମକୁ କାହାକୁ ବି ଏଣ୍ଟର କରିବାକୁ ଦଉନାହାନ୍ତି ସେ ଭିତରେ, ଖାଲି ବାହାରୁ। ସେବେ ମୁଁ ଭାବିଲି ବାହାରଟା କହିଦିଏ, ଯେମିତିକି ଜାଣିବ ଏଇଠି କିଛି। ଯଦି କେଉଁ ଭାଇ ଭଉଣୀମାନେ ବି ଆସୁଛନ୍ତି ଏଇ ଦାମନଯୋଡ଼ି, ତ ଥରେ ଆସିକି ଦେଖନ୍ତୁ ନାଲକୋ, କିଛି ଭିଜିଟ୍ କରିକି ଯାଆନ୍ତୁ, ଜାଣିବ କିଛି ଥଣ୍ଡା ଜାଗା, ଯେମିତିକି ଗୋଟେ ଜାମ୍ମୁ କାଶ୍ମୀର ଯେମିତି ଶୀତ ଲାଗେ, ସେମିତି ସେ ଟାଇପ୍ ଏଇଠି ବି ଫିଲ୍ ହୁଏ। ମାଉଣ୍ଟେନ୍ ଏରିଆ, ପୁରା ମାଉଣ୍ଟେନ୍ ଏରିଆ ହେଇଛି। ଦେଖନ୍ତୁ ମୋ ପଛରେ ପୁରା କେତେ ବଡ଼ ମାଉଣ୍ଟେନ୍ ଅଛି। You can see, guys, it is so den. ଏଠିର height fit କେତେ ମୁଁ ନିଜେ ବି ଇମାଜିନ୍ କରିପାରୁନି, ମୋତେ ତ ଦେଖିଲେ ମୁଣ୍ଡ ବୁଲୁଛି। So nice, you can see, so nice, guys. See guys, it is so huge and mountain and valley, you can see, so nice. ପୁରା ଯେମିତିକି ଭଲକାନୋ ଲାଭା ଯେତେବେଳେ ଇରପ୍ସନ୍ ହେବ, ସେତେବେଳେ ଗୋଟେ ତାର ଭ୍ୟୁ ପଏଣ୍ଟ ଯେତେବେଳେ ଟିକେ ଅଲଗା ଦିଶିବ, ସେ ଟାଇପ୍ ଏ ମାଉଣ୍ଟେନରେ କିଛି ଏମିତି କିଛି ଅଲଗା ଦେଖିଲେ ଦୃଶ୍ୟଟା ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁ ଦୃଶ୍ୟଟା ଏତେ ସୁନ୍ଦର, ଏତେ ଆକର୍ଷଣ ଥିବ, ସେଇଟା ହିଁ ବହୁତ ବିପଦମୟ ହେଇଥାଏ। ଏଇଟା it is so dangerous. ଦୂରର ପର୍ବତ ସୁନ୍ଦର ଦିଶେ, ସେଇଟା ତାର ମିନିଂଟା ଆପଣମାନେ ବୁଝିପାରୁଥିବେ। ଯେଉଁ ଜିନିଷ ବହୁତ ଚକ ଚକ ସୁନ୍ଦର ଦିଶେ, ସେଇଟା ହିଁ ବହୁତ ଡେଞ୍ଜରିୟସ୍। ଠିଆ ଏଇଠି ବି ଦୂରରୁ ତ ବହୁତ ସୁନ୍ଦର ଦିଶୁଛି, କିନ୍ତୁ ପାଖକୁ ଦେଖିଲେ ବହୁତ ଡେଞ୍ଜରିୟସ୍। ପଡ଼ିଗଲେ ତ ଗୋଟେ ମାଂସ ପିସ୍ ବି ମିଳିବନି, ସେମିତି ବହୁତ ଡେଞ୍ଜରିୟସ୍ ଗାଇସ୍। ଯେବେ ବି ଆପଣ ଆସୁଛନ୍ତି ଦାମନଯୋଡ଼ି, ଆସିକି ବୁଲିକି ଯାଆନ୍ତୁ ନା, ବହୁତ ହି ବଢ଼ିଆ ଲାଗିବ। ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖନ୍ତୁ, ବହୁତ ପୁରା huge mountain, so nice. So guys, finally you can see now where did I have reached. So ମୁଁ finally ପଳେଇ ଆସିଲି। ଗୋଟେ ବେଲ୍ଟ ଲାଗିଛି। ମୁଁ ଏବେ ଜଷ୍ଟ ମୁଁ କହିଲି, ଆପଣ ଠିକ୍ ଶୁଣିଥିବେ, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି, ମୋ ଆୱାଜ ଠିକ୍ ଯାଉନଥିବ, but listen carefully, guys. ଉପରେ ଯେଉଁ ଡବା ଯାଉଛି, ଉପର ଲାଇନ୍ ଯେଉଁ ବେଲ୍ଟ ଯାଉଛି, ସେଇଠି ମାଟି ଯାଉଛି, ଉପରଟାରେ ମାଟି ଯାଉଛି ସାଙ୍ଗମାନେ, ଉପରଟାରେ ମାଟି ଯାଉଛି, ତଳେ ପୁରା ଏମିତି, ମାନେ ମାଟି ସେ ଢାଳିକି ତଳଟା ଖାଲିରେ ଆସୁଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ହି ବଢ଼ିଆ ହେଇଛି, କିନ୍ତୁ ସେ ପାଖକୁ ଯିବାକୁ ଏଲାଉ ବି ନାହିଁ, କାହିଁକି ଆୱାଜ ଠିକ୍ ଶୁଣି ହେଉନି ପୁରା ମେସିନ୍ ସାଉଣ୍ଡ ପାଇଁ। ଆଉ ବହୁତ ମେସିନ୍ ଦ୍ୱାରା ପଜିଟିଭ୍ ଆଟ୍ରାକ୍ଟନେସ୍ ପାଇଁ କାଳେ ମଣିଷକୁ ବି ଜାଣିପାରେ କରେଣ୍ଟ, କାହିଁକି ନା ଆମେ ବି ଗୋଟେ ଚାର୍ଜ, ମଣିଷ ବି ଗୋଟେ ଚାର୍ଜ। କାହିଁକି ନା ଆମ ଯେତେବେଳେ ବ୍ଲଡ଼ ଗରମ ଯଦି ମେସିନ୍ ଟୁ ମେସିନ୍ ଯେତେବେଳେ କନେକ୍ଟ ହେଉଛି, ଆମକୁ ବି କାଳେ ମେସିନ୍ ଚାର୍ଜ ଜାଣିପାରୁଥିବେ, ଆମେ ସେ ପାଖକୁ ଯାଉନୁ ଡରିକି। ସୋ ଯେତେବେଳେ ବି ଆପଣ ଆସୁଛନ୍ତି, ବହୁତ ଟିକେ ପ୍ରୋଟେକ୍ଟିଭ ରୁହନ୍ତୁ, ସେଫ୍ଟି ରୁହନ୍ତୁ କରେଣ୍ଟ ଫାରେଣ୍ଟ ପାଇରେ। ମୋତେ ବହୁତ ଭଲ ଲାଗିଲା, ଆମେ ବି ପ୍ରୋଟେକ୍ଟିଭରେ ଘରକୁ ଫେରୁଛୁ। ସୋ ଚାଲନ୍ତୁ, ଏବେ ଆମେ ଯିବା।
ସୋ ଗାଇସ୍, ଆମେ ଫାଇନାଲି ଭ୍ୟୁ ପଏଣ୍ଟକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ଏ ଭ୍ୟୁ ପଏଣ୍ଟଟି। ଏଠି ବସିକି କଥାବାର୍ତ୍ତା ହେଇକି, ମାନେ ଫଟୋ ଉଠେଇକି, ଭିଡ଼ିଓ ବନେଇକି ବହୁତ ବଢ଼ିଆ ଜାଗା ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇଲି ଏବେ ଯେଉଁ ବକ୍ସାଇଟ୍ ମାଇନ୍ସକୁ ମୁଁ ଯାଇଥିଲି, ସେଠି ଆପଣଙ୍କୁ ଦେଖେଇଲି। ଯେ ଭିତରେ ତ ଭିଡ଼ିଓରେ ଦେଖେଇ ପାରିଲିନି ତ। ହେଲେ ଆପଣମାନେ ଭାବୁଥିବେ, ଷ୍ଟିଲ୍ କେତେ ଜଣ ବୁଝିପାରୁଥିବେ ମାଟିର ୟୁଜ୍ କ'ଣ, ସେ ମାଟିକୁ କ'ଣ କହୁଛନ୍ତି, ଆପଣମାନେ ଠିକ୍ସେ ବୁଝିନଥିବେ। ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ମାଟିଟା ବେଲ୍ଟରେ ଯାଉଛି, ଯେଉଁ ବେଲ୍ଟ ହେଇକି ଯେଉଁ ପୁରା ଲାଇନ୍ ୱାଇଜ୍ ଯାଉଛି, ତାପରେ ଚେଞ୍ଜ ହେଇକି ଯାଉଛି, ଆପଣଙ୍କୁ ମୁଁ ଦେଖେଇଲି। ତ ସେଇଟା ଆଗରୁ ତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଯେଉଁ ପୋଲଟା ଦେଖିପାରୁଥିବେ ସାଙ୍ଗମାନେ, ସେଇ ପଟରୁ ସେ ମାଟିଟା ଯେଉଁ ସେ ବେଲ୍ଟରେ ମାଟି ଯାଉଛି, ସେମାନେ ମାଟି ଯାଇକି ଗୋଟେ ଗୋଟେ ଜମା ହେଉଛି। ଜମା ହେଲା ପରେ ସେଠି କେମିକାଲ୍ସ ସବୁ ମିଶୁଛି। All types of chemicals they are mixing in this mud, and that mud is going, that mud is packing, ମାନେ ସେ ମାଟିକୁ ପୁରା ପ୍ୟାକିଂ କରୁଛନ୍ତି। କେମିକାଲ୍ସ ମିଶିଲା ମାଟିକୁ ତାକୁ ପ୍ୟାକିଂ କରୁଛନ୍ତି। ଠିକ୍ ସେ ପ୍ୟାକିଂ କରିକି ଟ୍ରେନରେ ପ୍ୟାକ୍ କଲା ପରେ ସେଇଟା ବାହାରକୁ ଯାଉଛି। ତାପରେ ତାର ବାହାରକୁ ଯାଇକି ସେଇଟା କ'ଣ ହେଉଛି, ସେଇଟା ଆମେ ଜାଣିନୁ, କାହିଁକିନା ଆମେ ବି ଠିକ୍ସେ ଜାଣିନୁ। ମୁଁ ଏ ପର୍ଯ୍ୟନ୍ତ ମୁଁ ଆସିଲି ଏଇଠି, କିନ୍ତୁ ଏ ପର୍ଯ୍ୟନ୍ତ ଏ ବିଷୟରେ ମୁଁ କ୍ଲାରିଟି ବି ଠିକ୍ସେ ହେଇନି। ଯାହା ମୁଁ ଟିକେ ଟିକେ ଜାଣିଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଯଦି ଆପଣମାନେ ଆଉ ବେଶୀ ଚାହୁଁଛନ୍ତି ଜାଣିବାକୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଜାଗାଟା, ତ ଆସନ୍ତୁ, ଦାମନଯୋଡ଼ି ଭିଜିଟ୍ କରିକି ଯାଆନ୍ତୁ, ଭଲ ଲାଗିବ। କାହିଁକିନା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଏଯାଏ ମୋର ଟିକେ କ୍ଲାରିଟି ହେଇପାରିଲାନି। ହେଲା, କ୍ଲାରିଟି ହେଲା, କିନ୍ତୁ ସେ ଭିତରେ ଯଦି ଆମକୁ ପଠେଇଥାନ୍ତେ, ଏଣ୍ଟର କରିଥାନ୍ତେ ସେ ଭିତରେ ଯଦି, ତାହେଲେ ପୁରା କ୍ଲାରିଟିରେ ମୁଁ ଆପଣଙ୍କୁ କହିଦେଇଥାନ୍ତି। କିନ୍ତୁ ଭିତରେ ତ ଏଣ୍ଟର କରନ୍ତି, ବହୁତ protective and so safety, guys, inside. So ବିନା ଗାଇଡ଼, ମାନେ ବିନା ଗାଇଡ଼ାନ୍ସରେ ତାକୁ ପଠଉନାହାନ୍ତି ସେ ଭିତରେ। ସୋ ଯଦି ଆସୁଛନ୍ତି କେବେ ଦାମନଯୋଡ଼ି, ଆସିକି ଭିଜିଟ୍ କରିକି ଯାଆନ୍ତୁ। ସୋ ସାଙ୍ଗମାନେ, ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ହେଲେ ଏଠି କ୍ଲିକ୍ କର। ରହିଲି, ଜୟ ଜଗନ୍ନାଥ।